ଗୋଟେ ଗିନା ମୁଢ଼ି ଦେଇ ପୁରା ପରିବାର ପାଇଁ ବନାନ୍ତୁ ଚକୁଳି ପିଠା। ଆଉ ଏଇ ମୁଢ଼ି ଚକୁଳିଟି ଖାଇବା ପାଇଁ ବହୁତ ସ୍ୱାଦ ଲାଗେ ଆଉ ବହୁତ ନରମ ସଫ୍ଟ। ଆଉ ଆପଣମାନେ ବନେଇଲେ ହିଁ ଜାଣିପାରିବେ ଆଜିର ଏଇ ମୁଢ଼ି ଚକୁଳିଟି ଏତେ ସ୍ୱାଦିଷ୍ଟ ପିଠା। ତାହେଲେ ଚାଲନ୍ତୁ, ଆଜିର ଏଇ ମୁଢ଼ି ଚକୁଳିଟି କେମିତି ବନେଇଲି ଆପଣମାନଙ୍କ ସହିତ ଆଜିର ଭିଡ଼ିଓ ସେୟାର କରିବି। ଭଲ ଲାଗିଲେ ଲାଇକ୍ କରିବେ, ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ଟାକୁ ବଜେଇ ଦେବେ, ଯାହାକି ମୁଁ ଯାହା ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଇଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଚାଲନ୍ତୁ, ଆଜିର ଏଇ ନରମ ପୁରା ସ୍ୱାଦିଷ୍ଟ ମୁଢ଼ି ଚକୁଳି କେମିତି ବନେଇଲି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ସୁଆଦିଆ ମୁଢ଼ି ଚକୁଳି ପିଠା, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ପ୍ରୋସେସରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍।
ଏଇଠି ମୁଢ଼ି ଚକୁଳି ବନେଇବା ପାଇଁ ମୁଁ ଏଇଠି ଗୋଟେ ଗିନା ମୁଢ଼ି ନେଇଛି। ଆଉ ଏଇଠି ମୁଁ ପୁରା ଫ୍ରେଶ୍, ପୁରା ମୁସମୁସିଆ ମୁଢ଼ି ନେଇଛି। ଆଉ ଏଇଠି ମୁଁ ମୁଢ଼ିକି ଏବେ ଚାଲନ୍ତୁ ତାହେଲେ ଗୋଟେ ଜାଗାକୁ ଆମେ ଓଜାଡ଼ି ଦେବା, ଯାହାକି ଆମକୁ ପାଣି ଦେଇକି ତାକୁ ଭିଜେଇବାକୁ ପଡ଼ିବ। ଏଇଠି ମୁଁ ଗୋଟେ ବାଉଲ ନେଇଛି, ବାଉଲରେ ପାଣି ଦେଇ ଦେଇଛି। ଆଉ ଏଇଠି ମୁଢ଼ି ଗୋଟେ ଗିନା ଭିଜେଇବା ପାଇଁ ଏବେ ଛାଡ଼ିଦେବି। ମୁଁ ଏଇଠି ପୁରା ଟିକେ ଅଧିକ ପାଣି ଦେଇଦେବି, ଯାହାକି ମୁଢ଼ିଟା ଭଲ ଭାବରେ ଭିଜିଯିବ ମୋର। ଏଠି ଦେଖିପାରୁଥିବେ, ମୁଢ଼ି ଦେଇ ଦେଇ ସାରିଲିଣି। ଆଉ ଏଇଠି ମୁଢ଼ିଟାକୁ ଟିକେ ବାଇଣ୍ଡିଙ୍ଗ କରିବା ପାଇଁ ଆମେ ଏଇଠି ବ୍ୟବହାର କରିବା ସୁଜି। ମୁଁ ଏଇଠି ଛୋଟ ଗିନାରେ ଅଧ ଗିନା ସୁଜି ନେଇଛି, ଦେଖିକି ଜାଣିପାରୁଥିବେ। ଏଇଠି ଅଧ ଗିନା ସୁଜି ନେଇଛି। ଆଉ ଆଜିର ରେସିପି ବନେଇବା ପାଇଁ ଏଇଠି ମୁଁ ସୁଜିଟାକୁ ବି ସେମିତି ସେମ୍ ପ୍ରୋସେସ୍ରେ ସୁଜିଟାକୁ ଭିଜେଇ ଦେଇଛି। ଆଉ ଏଇଠି ଦେଖିପାରୁଥିବେ, ମୁଢ଼ି ଆଉ ସୁଜିକି ଏକା ସାଙ୍ଗରେ ମୁଁ ଭିଜେଇ ନେଲି। ଏବେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା, ଯେମିତି ମୁଢ଼ି ପୁରା ରେଡ଼ି ହେଇଯିବ। ଏଇଠି ମୁଢ଼ି ପୁରା ଭିଜି ଯାଇସାରିଲା ପରେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଇଥିରେ ଏବେ ଦେଇଦେବି। ଦେଇକି ଆକୁ ଚାଲନ୍ତୁ ଏବେ ଭଲ ଭାବରେ ବାଟିକି ଆଣିବା ପୁରା ପ୍ଲେନ୍ କରିକି। ଏଇଠି ମୁଁ ବାଟିକି ପୁରା ପ୍ଲେନ୍ କରିକି ନେଇ ଆସିଛି, ଦେଖିପାରୁଥିବେ। ଏଇଠି ମୁଢ଼ି ଗୁଣ୍ଡ ହେଇକି ମୋର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖିପାରୁଥିବେ, ରେଡ଼ି ହେଇଗଲା। ଆଉ ଏଥିରେ ଏବେ ଆମେ ଯେଉଁ ସୁଜି ରଖିଥିଲେ, ସେ ସୁଜିକି ଦେଇଦେବା। ଦେଖିପାରୁଥିବେ, ସୁଜି ପୁରା ପାଣି ଟାଣି ନେଇ ସାରିଲାଣି, ଏଇଠି ପୁରା ଭିଜିଗଲାଣି ସୁଜି। ଚାଲନ୍ତୁ ଏବେ ଆକୁ ସେଇ ମୁଢ଼ିକୁ ଟ୍ରାନ୍ସଫର୍ କରିଦେବା, ଯେଉଁ ମୁଢ଼ିର ବଟା ଆମେ ବନେଇକି ଆଣିଛନ୍ତି। ଏଇଠି ଦେଇକି ଆକୁ ଗୋଟେ ଜାଗାରେ ଢାଳିକି ଆକୁ ଭଲ ଭାବରେ ଚାଲନ୍ତୁ ଏବେ ତାହେଲେ ଗୋଳେଇ ନେବା, ଗୋଳେଇକି ରେଡ଼ି କରିନେବା। ଆଉ ମୁଁ ଏଠି ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଦେଇକି ଆକୁ ଏବେ ଚାଲନ୍ତୁ ଭଲ ଭାବରେ ଗୋଳେଇ ନେବା। କିଛି ଟାଇମ୍ ପାଇଁ ଗୋଳେଇକି ରେଡ଼ି କରିଦେବା। ସୁଜିଟା ଯେହେତୁ ଦିଆହେଇଛି, ଆମର ସୁଜିଟା ବି ଫୁଲିବ ଆଉ ପୁରା ଡବଲ୍ ହେଇଯିବ। ଏଠି ଦେଖିପାରୁଥିବେ, ମୋର ରେଡ଼ି ହେଇ ଆସିଲାଣି। ଆଉ ଏଇଠି ଚାଲନ୍ତୁ ଆକୁ କିଛି ଟାଇମ୍ ପାଇଁ ଆମେ ରଖିଦେବା, ରଖିକି ଅଲଗା କାମ ଆରମ୍ଭ କରିବା। ମୁଁ ଏଇଠି ଆକୁ ଘୋଡ଼େଇକି କିଛି ଟାଇମ୍ ପାଇଁ ରଖିଦେଉଛି। ତାପରେ ମୁଁ ଏଇଠି ଏଥିରେ ନଡ଼ିଆ ଦେବି। ସେଥିପାଇଁ ମୁଁ ଗୋଟେ ନଡ଼ିଆକୁ ଫଟେଇ ଦେଇଛି ଦୁଇ ଫାଳ କରିକି। ଏଇ ନଡ଼ିଆରୁ ଗୋଟେ ଫାଳ ମୁଁ କୋରିକି ଦେବି। ତାହେଲେ ଚାଲନ୍ତୁ ଏବେ ନଡ଼ିଆଟାକୁ କୋରି ନେବା। ଏଇଠି ଆମେ ଗୋଟେ ଫାଳ ହିଁ କୋରିବା, ଆଉ ଗୋଟେ ଫାଳ କୋରିବାନି, ଅଲଗା ଆମର କାମରେ ବି ଆସିଯିବ। ଏଇଠି ଚାଲନ୍ତୁ ତାହେଲେ ଗୋଟେ ଫାଳ ନଡ଼ିଆକୁ ଭଲ ଭାବରେ କୋରି ନେବା। ଏଇଠି ମୁଁ ଗୋଟେ ଫାଳ ନଡ଼ିଆକୁ ଭଲ ଭାବରେ କୋରି ନେଉଛି। ଆଉ ସାଙ୍ଗମାନେ, ଆଉ ମୋର ଯଦି କିଛି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ଗାଁ ଶୈଳୀର ଭିଡ଼ିଓ ଅଛି, ପିଠାପଣା ଅଛି, ଆପଣମାନେ ଦେଖିପାରିବେ ସବୁ ଅଥେଣ୍ଟିକ୍ ରେସିପି। ଏଇଠି ମୁଁ ନଡ଼ିଆ କୋରା ଆଉ ଅଳ୍ପ ଚିନି ନେଇଛି। ଆଉ ଏଇଠି ଦେଖିପାରୁଥିବେ, କିଛି ଟାଇମ୍ ପରେ ମାନେ ମୋର ସୁଜିଟା ବି କେତେ ବଢ଼ିଆ ସେ ସହିତ ଫୁଲି ଯାଇଛି। ଏବେ ଚାଲନ୍ତୁ ତାହେଲେ ଆମେ ନଡ଼ିଆ କୋରା ଆଉ ଯେଉଁ ରଖିଛନ୍ତି ଚିନି, ଟିକେ ମିଠା ଆସିବା ପାଇଁ ଚିନି ଅଳ୍ପ ମୁଁ ଦେବି। ଆଉ ନଡ଼ିଆ କୋରା ଏଇଠି ଦେଇଦେଉଛି, ନଡ଼ିଆ କୋରା, ଆଉ ଏଇଠି ଦେଇଦେଉଛି ଅଳ୍ପ ଚିନି। ଦେଇକି ସାଙ୍ଗମାନେ ଚାଲନ୍ତୁ ଆକୁ ଏବେ ଆମେ ଭଲକି ଗୋଳେଇ ନେବା।
ଏବେ ନଡ଼ିଆ କୋରା ଆଉ ଚିନି ଦେଇକି ଆକୁ ଚାଲନ୍ତୁ ମିଶାଇ ନେବା ଭଲକି। ଏଇଠି ଦେଖନ୍ତୁ, ଭଲକି ମିଶାଇକି ରେଡ଼ି କରିନେବା। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟରେ ଲେଖିବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଆଉ ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ ବୋଲି ଆଶା ବିଶ୍ୱାସ। ଆପଣମାନଙ୍କ ସପୋର୍ଟରେ ହିଁ ମୋ ଚ୍ୟାନେଲ୍ ଆଗକୁ ଯିବ। ଆଉ ଏଇଠି ମୁଁ ଆକୁ ଘୋଡ଼େଇକି ଅଧଘଣ୍ଟା ପାଇଁ ରଖିଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଅଧଘଣ୍ଟା ପରେ ପିଠାଟା କେତେ ଭଲ ଭାବରେ ଆଣଟା ଫୁଲିଛି, କାହିଁକିନା ଏବେ ଗରମ ଆସିଗଲାଣି। ଆଉ ଅଧଘଣ୍ଟା ଛାଡ଼ିଦେଲା ପରେ ଦେଖନ୍ତୁ, ସୁଜିଟା ପୁରା ଭଲ ଭାବରେ ତା ସହିତ ମିଶିଯାଇଛି ଆଉ ପୁରା ଫେଣେଇ ଯାଇଛି, ଦେଖିପାରୁଥିବେ। ଆକୁ ଏବେ ଚାଲନ୍ତୁ ଭଲ ଭାବରେ ଗୋଳେଇ ନେବା ଟିକେ। ଆଉ ଯେହେତୁ ସୁଜିଟା ଅଧିକ ପାଣି ଟାଣିଛି, ବହୁଳିଆ ହେଇଯାଇଛି, ଆମକୁ ଏତେ ବହୁଳିଆର ଆଣଟା ନେବାର ନାହିଁ। ପିଠଉ ବଟାଟା ଆମକୁ ଟିକେ ପତଳା ନେବାର ଅଛି। ସେଥିପାଇଁ ମୁଁ ଏଇଠି ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ନେଉଛି, ଯେମିତି ଆଣର ଚକୁଳିର ଯେଉଁ ଆଣଟା ଯେତିକି ପିଠଉ ବଟାଟା ହୁଏ, ସେତିକି ପିଠଉ ବଟାଟା ହେବ। ଆଉ ଏଇଠି ମୁଁ ଗୋଟେ କଦଳୀ ବାହୁଙ୍ଗା ନେଇଛି। ଗାଁ ଶୈଳୀରେ ପିଠା ବନାଉଛି ଯେହେତୁ, ଆଉ ମୁଁ ଏଇଠି କଦଳୀ ବାହୁଙ୍ଗାର ବ୍ୟବହାର କରିବି ତେଲ ଲଗାଇବା ପାଇଁ। ଆଉ ଏଇଠି ମୁଁ ନେଇଯାଉଛି ତେଲ। ଏଇଠି କଦଳୀ ବାହୁଙ୍ଗା ମୁଁ ଗୋଟେ ଗଛରୁ ଏଇଠୁ ଗୋଟେ କଦଳୀ ବାହୁଙ୍ଗା କାଟି ନେଇଛି, ଦେଖିପାରୁଥିବେ। ଆଉ ଆମ ଗାଁ ମାନଙ୍କରେ ଏମିତି ହିଁ ପିଠା ତାୱାରେ ତେଲ ଲଗାନ୍ତି। ଆଉ ଏଇଠି ମୁଁ ପିଠା ତାୱାରେ ତେଲ ଲଗାଇବା ପାଇଁ ଯେଉଁ କଦଳୀ ବାହୁଙ୍ଗା ନେଇଛି, ସେଇଠି ତେଲ ଆଉ ପାଣି ମିଶେଇକି ନେଇଯାଉଛି। ଯେତିକି ତେଲ ସେତିକି ପାଣି ମିଶେଇକି ନେଇଗଲି। ଆଉ ଏଇ କଦଳୀ ବାହୁଙ୍ଗାକୁ ଟିକେ ଏବେ ଆମେ ତା'ର ସାମ୍ନାଟାକୁ ଛେଚି ଆଣିବା। ମୁଁ ଦେଖିପାରୁଥିବେ, ମୁଁ ଏଇଠି ଶିଳପୁଆରେ ଟିକେ ଛେଚି ନେଇ ଆସିଛି। ଆଉ ଏମିତି ହିଁ ଆମେ ତାୱାରେ ତେଲ ଲଗାଇବା, ଏମିତି ବୁଡ଼େଇକି ତେଲ ଲଗାଇବା। ତାହେଲେ ଚାଲନ୍ତୁ, ଏଠି ତାୱା ବସେଇ ଦେଇଛି, ତାୱା ବି ଗରମ ହେଇଗଲାଣି। ଏବେ ଲଗେଇଦେବା ତେଲ। ଆଉ ଏମିତି ଆଉ କଦଳୀ ବାହୁଙ୍ଗାର ତେଲ ଲଗେଇଲେ ଗୋଟେ ବଢ଼ିଆ ବାସ୍ନା ବି ପିଠାରେ ଆସିଥାଏ। ଆଉ ଗାଁ ଭଳି ଯେମିତି ବାସ୍ନା, ପିଠାର ବାସ୍ନା ଆସିଥାଏ। ଆଉ ଏଇଠି ଦେଖିପାରୁଥିବେ, କଦଳୀ ବାହୁଙ୍ଗାରେ ମୁଁ ଲଗେଇ ନେଇଯାଇଛି ତେଲ। ତାହେଲେ ଚାଲନ୍ତୁ ଏବେ ବନେଇବା ପିଠା। ମୁଁ ଏଠି ଗୋଟେ ଚାମଚ ଦେଇଦେଉଛି ପିଠଉ ବଟା। ଦେଇକି ଆକୁ ଧୀରେ ଟିକେ ବୁଲେଇ ନେବା। ଆଉ ଦେଖିପାରୁଥିବେ, ପିଠାରେ କେମିତି ଧୀରେ ଧୀରେ ଜାଲି ଆସିଯାଉଛି। ଆପଣମାନେ ତ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଜାଲି ଆସିଯାଉଛି। ଆଉ ଆକୁ 2 ମିନିଟ୍ ପାଇଁ ଢାଙ୍କିଦେବା। ଏଇଠି ଦେଖିବେ ପିଠାଟା କେତେ ବଢ଼ିଆ ସେ ମୋର ଜାଲି ଜାଲି ହେଇକି ହେଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପିଠା ବି ବଢ଼ିଆ ସେ ସିଝି ଯାଇଛି ଆଉ ତାୱାର ଇଜିଲି ବାହାରିଯିବ। ଏଇଠି ଦେଖିପାରୁଥିବେ, ଖାଲି ପିଠା ଖଡ଼ିକା ଟିକେ ଲଗେଇଦେଲେ ଆରାମସେ ପିଠା ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟି ବାହାରି ଯାଉଛି। ଏଠି ଦେଖିପାରୁଥିବେ, ପିଠା ମୋର ବାହାରିକି ରେଡ଼ି ହେଇଗଲା। ଆଉ କେତେ ଜାଲି ଆଉ କେତେ ପତଳା ହେଇଛି ପିଠା ଦେଖିକି ଜାଣିପାରୁଥିବେ। ମୁଢ଼ି ଚକୁଳିଟି ପୁରା ନରମ ହେଇଛି। ଆଉ ଗୋଟେ ଆପଣମାନଙ୍କୁ ମୁଁ ବନେଇକି ସେମ୍ ପ୍ରୋସେସ୍ରେ ଦେଖେଇବି। ଆଉ ଏଇଠି ତେଲ ଆଉ ପାଣି ମିଶେଇକି ଲଗେଇଲେ କଡ଼େଇରେ ଜଲ୍ଦି ପିଠା ବାହାରିଯାଏ। ଆଉ ଆପଣମାନେ ଯେଉଁ ପିଠା ବନେଇବେ, ଗୋଟେ ପିଠା ବନେଇବା ତାୱାରେ ହିଁ ବନେଇବେ। ଯେଉଁଥିରେ ରୁଟି ପରଠା ବନଉଛନ୍ତି ସେଇଥିରେ ବନେଇବେ। ଅଲଗା ଏଥିରେ ବନେଇଲେ ପିଠା ଉଠିବନି ଭଲରେ। ଆଉ ଏମିତି ସେମ୍ ପ୍ରୋସେସ୍ରେ ଆମେ ପିଠା ବନେଇ ନେବା। ସାଙ୍ଗମାନେ, ମୁଢ଼ିରେ ବି ଏତେ ସୁନ୍ଦର ଚକୁଳି ପିଠା ବନିବ, ଆପଣମାନେ କରିଲେ ହିଁ ବିଶ୍ୱାସ କରିବେ। କେତେ ସୁନ୍ଦର ଆଉ ନରମ, ପୁରା ଏତେ ନରମ ଲାଗିବ ଯେ ଗୋଟେ ଜାଗାରେ ଆପଣମାନେ ଚାରି ପାଞ୍ଚଟା ଖାଇଦେବେ, ଏତେ ନରମ ପିଠା। ମୁଁ ତ 10 12ଟା ପିଠା କରିଥିଲି, ମୋ ପିଲାମାନେ ଖାଇଦେଲେ, ମୋ ପାଇଁ ଟୋଟାଲ୍ ବି ରହିଲା ନାହିଁ। ଏତେ ନରମ ଆଉ ସଫ୍ଟ ଆଉ ଏତେ ସୁଆଦିଆ ବନିଥିଲା ପିଠା। ଆଉ ସାଙ୍ଗମାନେ, ଆପଣମାନେ ଏଥିରେ ନଡ଼ିଆ କୋରା ବଦଳରେ ଦହି ଦେଇକି ବନେଇ ପାରିବେ। ମୋ ପାଖରେ ଯେହେତୁ ଦହି ନଥିଲା, ଆପଣମାନେ ଯେତେବେଳେ ବେଟରଟାକୁ ବାଟିକି ନେଇ ଆସିବେ, ସେଇ ସମୟରେ ହିଁ ଦହିଟାକୁ ଗୋଳେଇବେ। ଦହି ଗୋଳେଇଲେ ପିଠା ଆହୁରି ଖାଇବାକୁ ସ୍ୱାଦ ଲାଗିବ। ମୋ ପାଖରେ ଦହି ନଥିଲା, ସେଥିପାଇଁ ମୁଁ ନଡ଼ିଆ କୋରା ଦେଇଛି। ଆପଣମାନେ ଚାହିଁଲେ ନଡ଼ିଆ କୋରା ନ ଦେଇ ଦହି ଦେଇପାରିବେ। ଦହି ଦେଲେ ପିଠା ସ୍ୱାଦ ଲାଗିବ। ଆଉ ଏଇଠି ଦେଖନ୍ତୁ, ସବୁତକ ପିଠା ମୋର ବନିକି ରେଡ଼ି ହେଇଗଲାଣି। ଆଉ ଅଳ୍ପ ଟିକେ ଆଣ ଅଛି, ଲାଷ୍ଟରେ ଦେଇଦେଉଛି। ଏଇଠି ଦେଖନ୍ତୁ, ଦେଇକି ମୁଁ ସବୁତକ ପିଠା ବନେଇକି ରେଡ଼ି କରିନେଲି। ସାଙ୍ଗମାନେ, ମୋର 7ଟା ପିଠା ହେଇଥିଲା। ଦେଖିପାରୁଥିବେ, ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇବି ବୋଲି ବନେଇଥିଲି। 7ଟା ପିଠା ହେଇଥିଲା। ଆଉ କେତେ ନରମ ଆଉ ସଫ୍ଟ ଆଉ ଜାଲିଦାର ହେଇଛି, ପୁରା ହାତ ବି ଦେଖାହେଉଛି ସେପଟରୁ। ଦେଖିପାରୁଥିବେ କେତେ ନରମ ହେଇଛି। ଆଉ ଟିକେ ବି ପିଠା ମାନେ ଚକଟି ଯାଉନି, ଦେଖିପାରୁଥିବେ, ପୁରା ନରମ ହେଇଛି। ଆଉ ଏମିତି ହାତରେ ଚାପିକି ଛାଡ଼ିଦେଲେ ବି ପୁରା ଆରାମସେ ବାହାରିକି ଫାଙ୍କା ହେଇଯାଉଛି, ଦେଖିପାରୁଥିବେ। ଆଉ କେତେ ନରମ ହେଇଛି ଦେଖନ୍ତୁ, ହାତରେ ଧରୁ ଧରୁ ଛିଡ଼ି ଯାଉଛି। ଦେଖିପାରୁଥିବେ କେତେ ନରମ ଆଉ ପତଳା ହେଇଛି। ଆଶା କରୁଛି ପସନ୍ଦ ହେଇଥିବ। ରହୁଛି, ନୂଆ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।